ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଆଣିଛି ଏମିତି ଗୋଟିଏ ଗଛ, ଆପଣଙ୍କ ଘରେ ଅର୍ଥ ଅଭାବ ହେବନି, ଧନ ବୃଦ୍ଧି ହେବ ଆଉ ସମ୍ମାନ ବୃଦ୍ଧି ହେବ। ତା ସାଙ୍ଗେ ସାଙ୍ଗେ ଆପଣଙ୍କର କ'ଣ ହେବ ନା ପଜିଟିଭ୍ ଏନର୍ଜି ଆସିବ ଆଉ ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ଏଇ ଗଛଟି ଫ୍ରେଣ୍ଡସ୍ ହେଉଛି ଏଲୋଭେରା। ଏଇ ଏଲୋଭେରା ଗଛଟି ଜାଣିଛନ୍ତି ଆପଣମାନେ, ଏଇଠି ହେଉଛି ଥଣ୍ଡା ଜାତୀୟ ଗଛଟିଏ। ଏଇଠି ରଖିଲେ ଆପଣଙ୍କ ଘରେ ଥଣ୍ଡା ରହିବ। ଆଉ ଆପଣମାନେ ଏଇ ଗଛଟି 2026ରେ ନିଶ୍ଚିତ ଭାବରେ ଆଣି ଘରେ ରଖନ୍ତୁ। ଏଲୋଭେରା ଗଛଟି ଘରେ ଲଗାଇଲେ ଫ୍ରେଣ୍ଡସ୍ ବହୁତ ଶୁଭ ହୋଇଥାଏ। ପଜିଟିଭ୍ ଏନର୍ଜି ଯେହେତୁ ଆଣେ, ନେଗେଟିଭ୍ ଏନର୍ଜିକୁ ଦୂରେଇ ଦେଇଥାଏ। ଏଇ ଗଛ ଖରାରେ ରଖିଲେ ହିଁ ଗ୍ରୋଥ୍ ହୁଏ। ଆପଣ ଯଦି ଛାଇରେ ଏ ଗଛଟିକୁ ରଖିବେ, ତାହେଲେ ଗ୍ରୋଥ୍ ହେବନି, ତା'ର ଗ୍ରୋଥ୍ କମିଯିବ ଆଉ ପତ୍ର ମଧ୍ୟ ୟେଲୋ ୟେଲୋ ହେଇଯିବ। ସେଥିପାଇଁ ଆପଣ ଏଇ ଗଛଟିକୁ ଖରାରେ ରଖିବେ। ଏଇଠି ମଧ୍ୟ ବାସ୍ତୁ ପ୍ଲାଣ୍ଟ, ତା ସାଙ୍ଗରେ ଔଷଧୀୟ ପ୍ଲାଣ୍ଟ। ଏଇଠି ମଧ୍ୟ ଆପଣମାନେ ଜାଣିଛନ୍ତି, ଯଦି ଖରାରେ ସବୁବେଳେ ବୁଲୁଥିବେ, କଳା ହେଇଯାଇଥିବ, ଦେହ ମୁଣ୍ଡ ଟ୍ୟାନ୍ ହେଇଯାଇଥିବ, ତାହେଲେ ୟାର ରସଟି କାଢ଼ି ଆପଣ ଯଦି ଦେହରେ ଲେପନ କରି ଗୋଟିଏ ରଖି ନେଉଛନ୍ତି, ଗୋଟିଏ 15-20 ମିନିଟ୍ ସାଧା ପାଣିରେ ଧୋଇ ନେଉଛନ୍ତି, ଥଣ୍ଡା ପାଣିରେ, ତାହେଲେ ଦେଖିବେ ଅଳ୍ପ ଦିନ ଭିତରେ ସେ ଟ୍ୟାନ୍ ଗୁଡ଼ିକ ରିମୁଭ୍ ହେଇଯିବ ଆଉ ଆପଣଙ୍କର ସ୍କିନ୍ ଯେମିତି ଥିଲା, ତ୍ୱଚା ବି ଆପଣଙ୍କର ବହୁତ ଭଲ ହେବ ଆଉ ଚିକଣ ହେବ, ସଫା ମଧ୍ୟ ହୋଇଯିବ। ଆଉ ମଧ୍ୟ ଚୁଟି ପାଇଁ ଏଇଠି ମଧ୍ୟ ବହୁତ ଭଲ ଉପକାରୀ। ଏଇ ଚୁଟି ଯଦି ଆପଣଙ୍କର ଉପୁଡ଼ିଥିବ କିମ୍ବା ଯଦି ଡାଣ୍ଡ୍ରଫ୍ ହେଇଥିବ ମୁଣ୍ଡରେ, ଏହାର ରସଟି କାଢ଼ି ଆପଣମାନେ ଦହି ଟିକେ ମିଶାଇ ଯଦି ମୁଣ୍ଡରେ ଲଗେଇ ଆପଣ 15-20 ମିନିଟ୍ ରଖି ନେଉଛନ୍ତି, ତାପରେ ମୁଣ୍ଡଟିକୁ ଖାଲି ପାଣିରେ ଧୋଇ ଦେଉଛନ୍ତି ଚୁଟିକୁ, ତାହେଲେ ଆପଣଙ୍କର ଡେଣ୍ଡ୍ରଫ୍ ସମସ୍ୟା ମଧ୍ୟ ଆଉ ରହିବନି ଆଉ ଆପଣଙ୍କର ସ୍କାଲ୍ପ ମଧ୍ୟ ଭଲ ରହିବ, ଚୁଟି ମଧ୍ୟ ଗ୍ରୋଥ୍ ହେବ। ଆପଣ ଏଇ ଗଛଟିକୁ ସବୁବେଳେ ପାଇଁ ରଖନ୍ତୁ। ଆଉ ଘରେ ଯଦି ଆପଣଙ୍କର ରଖିଛନ୍ତି, ତାହେଲେ ଗ୍ରୋଥ୍ କରିବା ନିହାତି ଭାବରେ ଆବଶ୍ୟକ। ଯଦି ଗଛଟି ଗ୍ରୋଥ୍ ହେବ, ଆପଣଙ୍କର ଘରକୁ ପଜିଟିଭ୍ ଏନର୍ଜି ହିଁ ଆସିବ। ଏଇ ଗଛଟିକୁ ଫ୍ରେଣ୍ଡସ୍, ସୁଖ ସମୃଦ୍ଧି ମଧ୍ୟ ଏଇ ଗଛଟି ଆଣେ, ମନକୁ ମଧ୍ୟ ଶାନ୍ତି ରଖେ। ଏଇ ଗଛଟି ଫ୍ରେଣ୍ଡସ୍ ବାତାବରଣକୁ ମଧ୍ୟ ଶୁଦ୍ଧ କରେ। ଆପଣମାନେ ଏଇ ଗଛଟିକୁ ଯେତେବେଳେ ରଖୁଛନ୍ତି, ତାର ମଧ୍ୟ ଘରର ବାତାବରଣ ମଧ୍ୟ ଶୁଦ୍ଧ ହୋଇଥାଏ। ଆଉ ଏଇ ଏଲୋଭେରା ଗଛଟି କେଉଁ ଦିଗରେ ରଖିବେ? ପଶ୍ଚିମ ଦିଗରେ ରଖନ୍ତୁ, ବହୁତ ଭଲ, କିମ୍ବା ଦକ୍ଷିଣ ପଶ୍ଚିମ ଦିଗରେ ମଧ୍ୟ ଲଗେଇ ପାରିବେ, କିମ୍ବା ମୁଖ୍ୟ ଦ୍ୱାରରେ ରଖିବେ, ପୂର୍ବ ଦିଗରେ ମଧ୍ୟ ରଖିଲେ ଆପଣଙ୍କର ମଧ୍ୟ ଶୁଭ ହୋଇଥାଏ। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ଘରେ ଅଶାନ୍ତି ହେଉଛି, ଆପଣଙ୍କ ଘରେ କଳହ ହେଉଛି, ଶାନ୍ତି ରହୁନି, ସବୁବେଳେ ପାଇଁ ଝଗଡ଼ା ହେଇକି ରହୁଛି, ଘରେ ଶରୀର ସମସ୍ତଙ୍କର ଅସୁସ୍ଥ ହେଉଛି, ଜଣେ ପରେ ଜଣେ ଦେହ ଖରାପରେ ପଡ଼ୁଛନ୍ତି ଆଉ ମେଡ଼ିସିନ ବି କାମ କରୁନି, ଆପଣଙ୍କ ଘରୁ ରୋଗ ବିଲକୁଲ ବି ଯାଉନି, ତାହେଲେ ଆପଣ ଦେଖିନିଅନ୍ତୁ, ନିଶ୍ଚିତ ଭାବରେ ଘରକୁ ଦୃଷ୍ଟି ମଧ୍ୟ ରହୁଛି, ନେଗେଟିଭ୍ ଏନର୍ଜି ମଧ୍ୟ ରହୁଛି। ଲୋକଙ୍କର ଦୃଷ୍ଟି ସବୁଠାରୁ ବଡ଼ ଦୃଷ୍ଟି। ତାହେଲେ ଯଦି ଘରକୁ ଦୃଷ୍ଟି ପଡ଼ୁଛି, ତାହେଲେ ଆପଣଙ୍କର ଫ୍ରଣ୍ଟରେ, ମୁଖ୍ୟ ଦ୍ୱାରର ଫ୍ରଣ୍ଟରେ ଯେପରି ସବୁ ଲୋକ ଯିବା ଆସିବା ହେଉଥିବେ, ତାଙ୍କର ଯେମିତି ନଜର ପଡ଼ିବ ଏଇ ଏଲୋଭେରା ଗଛ ଉପରେ, ସେମିତି ଧ୍ୟାନ ଦେଇ ଆପଣ ରଖନ୍ତୁ। କିନ୍ତୁ ପୂର୍ବରେ ରଖନ୍ତୁ କିମ୍ବା ପଶ୍ଚିମ ଦକ୍ଷିଣ ଦିଗରେ ରଖନ୍ତୁ। ଆପଣ ଦେଖିକି ହିଁ ରଖିବେ, ଜାଗାଟିକୁ ନିରୂପଣ କରିକି, କିନ୍ତୁ ଖରାରେ ହିଁ ରଖିବେ। ରଖିଲେ ଆପଣଙ୍କର ଘରର ଦୃଷ୍ଟି ଧୀରେ ଧୀରେ ଲୋପ ପାଇବ, ଆପଣଙ୍କ ଘର ଶାନ୍ତି ହେବ, ଆପଣଙ୍କ ଘରେ କଳହ ମଧ୍ୟ ଟିକେ ଲାଗିବନି। ଧୀରେ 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 ମଧ୍ୟ ଶରୀର ସମସ୍ତଙ୍କର ସୁସ୍ଥ ହେବାକୁ ଲାଗିବ। ଫ୍ରେଣ୍ଡସ୍, ମୁଁ ତ କହିଲି ବହୁତ କିଛି, ଏଇଟା ତ ବହୁତ ଔଷଧୀୟ ପ୍ଲାଣ୍ଟ। ଯଦି ଆପଣମାନେ ଏଇ ଗଛଟିକୁ ରଖୁଛନ୍ତି, ନିହାତି ଭାବରେ ଭଲ ଗଛଟିଏ। କିନ୍ତୁ ଗୋଟିଏ ଗଛରୁ ଦେଖନ୍ତୁ ଅନେକ ଗଛ ହେଉଛି। ଆଉ ଏଇ ଗଛଟିରେ ଯେତେବେଳେ ଆପଣ ଦେଖିବେ ଫୁଲ ଫୁଟିବ, ସମସ୍ତଙ୍କ ଗଛରେ ଫୁଲ ଫୁଟେନି ଫ୍ରେଣ୍ଡସ୍। ଯାହାର ଫୁଲ ଫୁଟେ ସେଇ ଫୁଲଟି ଅତି ଶୁଭ ହୋଇଥାଏ ଘର ପାଇଁ। ଆପଣ ମାର୍କ କରନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏଲୋଭେରା ଗଛ ଅଛି, ଫୁଲ ଫୁଟୁଛି, ଆପଣଙ୍କ ଘର ପାଇଁ ନିହାତି ଶୁଭ ଖବର ଆସିବ। ଆପଣଙ୍କ ଘରେ ନିହାତି ହସର ମାହୋଲ ଖେଳିବ। ଆପଣମାନଙ୍କର ଘରେ ଯାହା ହେଲେ ବି ଶୁଭ କାର୍ଯ୍ୟ ମଧ୍ୟ ହେବ। ଯଦି ଦେଖୁଛନ୍ତି ଫୁଟୁନି, ଆପଣଙ୍କର କେତେ ବର୍ଷରେ ଫୁଟୁଛି, ସେତିକି ବର୍ଷରେ ଯେଉଁ ବର୍ଷ ଫୁଟିବ ସେଇ ବର୍ଷ ହିଁ ଆପଣଙ୍କ ଘରେ ପଜିଟିଭ୍ ଏନର୍ଜି ଫୁଲ୍ ରହିବ। ତାହେଲେ ଏଇ ଗଛଟି କେତେ ଶୁଭଙ୍କର ଫ୍ରେଣ୍ଡସ୍, ବହୁତ ଶୁଭଙ୍କର। ଆଉ ମଧ୍ୟ ଏଇଠି ମଧ୍ୟ ମେଡ଼ିସିନାଲ୍ ପ୍ଲାଣ୍ଟ। ଆଉ ଆପଣଙ୍କର ଧର କନଷ୍ଟିପେସନ୍ ହେଉଛି, ଆପଣଙ୍କର ବହୁତ ଏସିଡ଼ିଟି ହେଇ କନଷ୍ଟିପେସନ୍ ହେଉଛି, ତାହେଲେ ଆପଣ ବ୍ରସ୍ କରି ସକାଳୁ ଖାଲି ପେଟରେ ଏହାର ରସଟି ଯଦି ପିଉଛନ୍ତି, ସେଥିରେ ମଧ୍ୟ ଆପଣଙ୍କର କନଷ୍ଟିପେସନ୍ ମଧ୍ୟ ଦୂର ହୁଏ। ଏଇଠି ଆପଣ ରଖିଲେ ବହୁତ ବେନିଫିଟ୍ ଫ୍ରେଣ୍ଡସ୍। ଆଉ ଗଛ ଯଦି ରଖିଛନ୍ତି, ଗଛର ତ ଇଏ ଗୋଟିଏ ମଧ୍ୟ ଭିଟାମିନ୍ ଯୁକ୍ତ ଖାଦ୍ୟ। ୟାର ପତ୍ରଟିକୁ ମଧ୍ୟ ମୁଁ ଦେଇନିଏ। ମୋର ତ ଆଉ ଗୋଟିଏ ଚ୍ୟାନେଲ୍ ଅଛି। ଗଛ ଗ୍ରୋଥ୍ କରିବେ, ଖାଲି ଗଛଟିକୁ ରଖିଦେଲେ ହେବନି, ଗଛ ଗ୍ରୋଥ୍ କରିବା ଆବଶ୍ୟକ। ପଜିଟିଭ୍ ଏନର୍ଜି ଆଣିବାକୁ ହେଲେ ଗଛ ଗ୍ରୋଥ୍ ରଖିବା ଦରକାର। ତାହେଲେ ଯାଇ ଆମ ଘରେ ପଜିଟିଭ୍ ଏନର୍ଜି ରହିବ, ନେଗେଟିଭ୍ ଏନର୍ଜି ଦୂରେଇ ଦେବ। ନଚେତ୍ ଯଦି ଗଛ ରୁଗ୍ଣା ହେଉଛି, ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜି ଆସିବ। ସେଥିପାଇଁ ଆପଣ ଗୋଟିଏ ଚ୍ୟାନେଲ୍ ମୋର ଅଛି, ତା'ର ନାଁ ହେଲା ଓଡ଼ିଶା ବ୍ଲଗର ନିରୁପମା। ଆପଣ ଯଦି ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ସେଇ ଚ୍ୟାନେଲରେ ମୁଁ ପରିବା, ପନିପରିବା ଗଛ, ଆଉ ମଧ୍ୟ ଫଳ ଗଛ, ଫ୍ରୁଟ୍ସ ଗଛ, ଆଉ ଶାଗ ଗଛ, ଫୁଲ ଗଛ, କ୍ରୋଟନ୍ ଗଛ, ବାସ୍ତୁ ଗଛ ସବୁ ହିଁ ମୁଁ ଦେଉଛି। କେମିତି ରୋଗ ହେବନି ଗଛକୁ, କେମିତି ଫୁଲ ଅଧିକା ହେବ, ଫଳ କେମିତି ଅଧିକା ହେବ, ଗଛରେ ରୋଗ ହେବନି, ରୋଗ ହେଲେ କ'ଣ ନିରାକରଣ କରିବା, ସବୁ ବିଷୟରେ ଦେଉଛି। ଆପଣମାନେ ନିହାତି ଭାବରେ ସେ ଭିଡ଼ିଓ ଦେଖନ୍ତୁ, ଦେଖି ଆପଣ କେୟାର ନେଇଯାଆନ୍ତୁ। କେୟାର ନେଲେ ଆପଣଙ୍କର ଗଛ ନିଶ୍ଚିତ ଭାବରେ ଗ୍ରୋଥ୍ ହେବ, ଆପଣଙ୍କ ଘରକୁ ପଜିଟିଭ୍ ଆସିବ, ନେଗେଟିଭ୍ ଦୂରେଇ ଯିବ, ଆଉ ଆପଣଙ୍କ ଘରେ ଶାନ୍ତି ମଧ୍ୟ ବଜେଇ ରଖିବ। ଫ୍ରେଣ୍ଡସ୍, ମୁଁ ତ କହିଲି ଏଲୋଭେରା ବିଷୟରେ ବହୁତ କିଛି, ଆହୁରି ମଧ୍ୟ ଆଗକୁ ବହୁତ ଭିଡ଼ିଓ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯେତେବେଳେ ଫ୍ରେଣ୍ଡସ୍ ମୁଁ ଅପଲୋଡ଼ କରିବି ଭିଡ଼ିଓ, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣମାନେ ଏନ୍ଜୟ କରିବେ, ବାସ୍ତୁ ପ୍ରୋବ୍ଲେମ୍ ସଲ୍ଭ କରିବେ, ଔଷଧ ଭାବେ ମଧ୍ୟ ପତ୍ର ଚେର ମଧ୍ୟ କାମ କରିବେ, ସବୁ ବିଷୟରେ ଜାଣିପାରିବେ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।